ବଡ଼ ଖବର, ବଡ଼ ଅପଡେଟ୍ ଆପଣଙ୍କୁ ଦଉଛୁ। ଆୟକର ବିଭାଗରେ ବିଶାଲ ଦାସ ହାଜର ହୋଇଛନ୍ତି। ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସ, ଯିଏକି ଏବେ ଆୟକର ବିଭାଗରେ ହାଜର ହେଉଥିବାର ଖବର ଆସୁଛି। ନୋଟିସ୍ ପରେ ଏବେ ହାଜର ହୋଇଛନ୍ତି ବିଶାଲ ଦାସ। ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ନବଙ୍କର ଘରେ ଲଗାତାର ଭାବରେ ଆୟକର ବିଭାଗର ତମାମ ଟିମ୍ ରେଡ୍ କରିଥିଲା। ପାଖାପାଖି 9ଟି ସ୍ଥାନରେ ମାରାଥନ ରେଡ୍ ଆୟକରର ହେଇଥିଲା ଏବଂ ଆୟକର ବିଭାଗ ଚଢ଼ାଉ କରିଥିଲା। ସେ ସମୟର ଚିତ୍ର ଆପଣଙ୍କୁ ଆମେ ଦେଖେଇଥିଲୁ। ଏବେ ଯାହା ସୂଚନା ଆସୁଛି ଯେ ନୋଟିସ୍ କରାଯାଇଥିଲା ଏବଂ ବିଶାଲ ଦାସ ଆୟକର ବିଭାଗରେ ହାଜର ହେଉଛନ୍ତି। ନବଙ୍କର ସହଯୋଗୀଙ୍କ ଘରେ ବି ରେଡ୍ ହେଇଥିଲା। ନା କେବଳ ନବଙ୍କ ଘରେ ବରଂ ତାଙ୍କର ସହଯୋଗୀଙ୍କ ଘରେ ବି ରେଡ୍ ହେଇଥିଲା। 9ଟି ସ୍ଥାନରେ ରେଡ୍ ହେଇଥିଲା ଏବଂ ସେ ସମୟରେ ବିଶାଲ ଦାସ କିଛି ଦିନ ପାଇଁ ନଥିଲେ ଘରେ। ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ୍ ବି ହେଇଥିଲା। ଏବେ ସିଏ ଆୟକର ବିଭାଗରେ ହାଜର ହେଉଥିବାର ଖବର ଆସୁଛି। ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଲ ଦାସ। କିଛି ଦିନ ତଳେ ତାଙ୍କର ନାଁରେ ଆୟକର ବିଭାଗର ମାରାଥନ ରେଡ୍ର ଚିତ୍ର ଆପଣମାନେ ଦେଖିଥିଲେ। ଏବେ ସୂଚନା ଯାହା ହସ୍ତଗତ ହେଉଛି ଯେ ଆୟକର ବିଭାଗରେ ବିଶାଲ ଦାସ ହାଜର ହେଉଛନ୍ତି। ତ ଅଧିକ ଅପଡେଟ୍ ନେବା, ଆମ ସହିତ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ସେ ସମୟରେ ଏ ପ୍ରଶ୍ନ ବାରମ୍ବାର ଉଠୁଥିଲା ଯେ କେବଳ ରେଡ୍ରେ କଣ ସୀମିତ ରହିଗଲା କି ମାରାଥନ ରେଡ୍ ହେଲା, କିନ୍ତୁ ବିଶାଲଙ୍କୁ ସେମିତି ପଚରାଉଚରା ଏବଂ ଦୀପାଲିଙ୍କୁ ସେମିତି ପଚରାଉଚରା କଥା ସାମ୍ନାକୁ ଆସିନଥିଲା। ଏବେ ଯୋଉ ସୂଚନା ଆସୁଛି ଯେ ନୋଟିସ୍ ତ କରାଯାଇଥିଲା, ବିଶାଲ ଦାସ ଆଜି ହାଜର ହେଉଛନ୍ତି।
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଆୟକର ବିଭାଗର ରେଡର ଇତିହାସରେ ସର୍ବାଧିକ, ଅର୍ଥାତ୍ ସବୁଠୁ ଅଧିକ ସମୟ ଧରିକି ନବ ଦାସଙ୍କର ପ୍ରପର୍ଟି ଉପରେ ରେଡ୍ କରାଯାଇଥିଲା। 5 ଦିନ ଧରିକି ଆମେ ଯଦି ଦେଖା ଯେ ପ୍ରଥମ ଦିନରେ 20ଟି ଲୋକେସନରେ ରେଡ୍ କରାଗଲା, ଦ୍ୱିତୀୟ ଦିନରେ ତାହା ଖସି ଆସିଲା 12ଟି ଲୋକେସନରେ ସୀମିତ ରହିଲା ଏବଂ 5 ଦିନ ଯୋଉ ରେଡ୍ କରାଗଲା 9ଟି ଲୋକେସନରେ ପୁରା 5 ଦିନ କାଳ ଯୋଉ ରହିଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ, ଅର୍ଥାତ୍ ଆୟକର ବିଭାଗର ଟିମ୍ ପୁରା ତନ୍ନ ତନ୍ନ କରିକି ଚଢାଉ କରିଥିଲା ଏବଂ ଚଢାଉରେ ବ୍ୟାପକ ଅନିୟମିତତାର ଆର୍ଥିକ ହେରଫେରର ଡକୁମେଣ୍ଟ ମଧ୍ୟ ଆୟକର ବିଭାଗ ଜବତ କରିଥିଲା, ଯୋଉଥିରେ ଦୀପାଳି ଦାସ ଏବଂ ନବ ଦାସଙ୍କ ପୁଅ ବିଶାଲ ଦାସ ଏମାନଙ୍କର ସମ୍ପୃକ୍ତି ଏବଂ ବର୍ତ୍ତମାନ ଯେହେତୁ ନବ ଦାସଙ୍କର ପ୍ରତ୍ୟେକଟି କାରବାରକୁ ନେଇକି ବିଶାଲ ଦାସ ପରିଚାଳନା କରୁଛନ୍ତି, ତେଣୁ ବିଶାଲ ଦାସକୁ ଆୟକର ବିଭାଗର ନୋଟିସ୍ କରାଯାଇଥିଲା। ନୋଟିସ୍ ପରେ ଆୟକର ବିଭାଗରେ ଆଜି ହାଜର ହେଇଛନ୍ତି। କାରଣ ଯୋଉ ଯୋଉ ପ୍ରପର୍ଟି ହେରଫେର କଥା କୁହାଯାଉଛି, ଯାହା ଆର୍ଥିକ ଅନିୟମିତତା କଥା କୁହାଯାଉଛି, ତାକୁ ନେଇକି ଆଜି ବିଶାଲ ଦାସକୁ ଘନ ଘନ ଆୟକର ବିଭାଗରେ ଜେରା କରାଯିବ। ସଦ୍ୟତମ ଯାହା ଖବର ଅଛି, ବିଶାଲ ଦାସକୁ ନୋଟିସ୍ ପରେ ଆୟକର ବିଭାଗରେ ଆସି ପହଞ୍ଚିଛନ୍ତି ଏବଂ ପଞ୍ଚମ ମହଲାରେ, ଆୟକର ବିଭାଗର ପଞ୍ଚମ ମହଲାରେ ବିଶାଲ ଦାସକୁ ବର୍ତ୍ତମାନ ୱେଟିଂ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ଆୟକର ବିଭାଗ ପକ୍ଷରୁ ପଚରାଉଚରା କରାଯିବ। ପଚରାଉଚରା ଏଇଥିପାଇଁ କରାଯିବ ଯେ ଯାହା ଯାହା ଆର୍ଥିକ ଅନିୟମିତତା ହେଇଛି, ଯାହା ଡକୁମେଣ୍ଟ ବର୍ତ୍ତମାନ ପାଇଛନ୍ତି ଆୟକର ବିଭାଗ ପକ୍ଷରୁ ଯୋଉ ରହିଛି ଜବତ କରାଯାଇଛି, ତାର କମ୍ପ୍ଲାଏ କରିବା ପାଇଁ, ଅର୍ଥାତ୍ ତାକୁ ନେଇକି ଯୋଉ ପ୍ରଶ୍ନ ବର୍ତ୍ତମାନ ରହିଛି ଆୟକର ବିଭାଗ ପାଖରୁ, ଆୟକର ବିଭାଗ ତାକୁ ଗୋଟି ଗୋଟି କରିକି ବିଶାଲ ଦାସକୁ ପଚାରିବ ଏବଂ ବିଶାଲ ଦାସ ତାର ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଯଦି ଉତ୍ତର ସଠିକ ଭାବେ ନ ଦେଇପାରିବେ, ତେବେ ପରବର୍ତ୍ତୀ ସମୟରେ ଆୟକର ବିଭାଗ ପକ୍ଷରୁ ଇଏ ନେଇକି ଯୋଉ ରହିଛି ନେକ୍ସଟ ଷ୍ଟେପ ନିଆଯିବ। ତେଣୁ ପ୍ରୋସିଜିଅର ଅନୁସାରେ ବର୍ତ୍ତମାନ ଯଦି ଦେଖିବା ଯେ ଆୟକର ବିଭାଗ
ନା, ଏଠି ଆଉ ଗୋଟେ ବି ପ୍ରଶ୍ନ ମନକୁ ଆସୁଛି ଚନ୍ଦନ, ଯେ ବିଶାଲ ଦାସ, ଆପଣ କହିଲେ ଯେ ନବଙ୍କର ପ୍ରପର୍ଟି ଏବଂ ତାଙ୍କର କାରବାର ସେ ବୁଝୁଥିଲେ ଏବଂ ଅନେକ ଭୂତ କମ୍ପାନୀର ନାଁ ବି ସାମ୍ନାକୁ ଆସୁଥିଲା। ବିଶାଲକୁ ପଚରାଉଚରା କରାଯିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ନବଙ୍କର ସହଯୋଗୀଙ୍କ ଘରେ ବି ରେଡ୍ ହେଇଥିଲା। ତ କଣ କେବଳ ବିଶାଲଙ୍କୁ_ପଚରାଉଚରା କରାଯାଉଛି ନା ନବଙ୍କର ଯୋଉ ପାର୍ଟନର୍ସ ଥିଲେ ସେମାନଙ୍କୁ ବି ପଚରାଉଚରା କରାଯାଉଛି? ଏ ମାମଲାରେ ଆଉ କୋଉମାନଙ୍କୁ ପଚରାଉଚରା କରାଯାଉଛି?
ନାଇଁ, ଦେଖନ୍ତୁ, ପ୍ରାଥମିକ ଭାବେ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଏଇ ମାମଲାରେ ପର୍ଟିକୁଲାର ନବ ଦାସଙ୍କ ଘର ଉପରେ ଯେତେବେଳେ ରେଡ୍ କରାଯାଇଥିଲା, ସେଇ ମାମଲାରେ ବିଶାଲ ଦାସକୁ ନୋଟିସ୍ କରିବା ପରେ ବିଶାଲ ଦାସ ହାଜର ହୋଇଛନ୍ତି ଏବଂ ଏଥିରେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ପ୍ରପର୍ଟିରେ ରେଡ୍ କରାଯାଇଥିଲା, ସମସ୍ତଙ୍କୁ ଆୟକର ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ସେମାନେ ପର୍ଯ୍ୟାୟକ୍ରମେ ହାଜର ହେବେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। କାରଣ ଅନେକ ବେନାମୀ ସମ୍ପତ୍ତିକୁ ନେଇକି ଆୟକର ବିଭାଗ ଖୋଳତାଡ଼ କରିବା ପରେ ତାର ଡକୁମେଣ୍ଟ ହାସଲ କରିଛି, ତାର ତଥ୍ୟ ଆୟକର ବିଭାଗ ପାଖରେ ଲାଗିଛି, ଯାହାକୁ ନେଇକି ଏକାଧିକ ଲୋକଙ୍କୁ ମଧ୍ୟ ଜେରା କରାଯିବ। ଏକାଧିକ ଲୋକ ନବ ଦାସଙ୍କର ଯିଏ ସହଯୋଗୀ ଅଛନ୍ତି, ଯିଏ ବିଜନେସ ପାର୍ଟନର ଅଛନ୍ତି ଏବଂ ଯେଉଁମାନଙ୍କ ନାଁରେ ବେନାମୀ ସମ୍ପତ୍ତି ଅଛି, ସମସ୍ତଙ୍କୁ ଆୟକର ବିଭାଗ ପଚରାଉଚରା କରିବ ବୋଲି ଯାହା ଜଣାପଡ଼ିଛି। ତେବେ ଅପରପକ୍ଷରେ ଯଦି ଦେଖିବା ଯେ ପ୍ରାଥମିକ ଭାବେ ଏଇ ମାମଲାର ତଦନ୍ତ ପ୍ରକ୍ରିୟା ଆୟକର ବିଭାଗ ପକ୍ଷରୁ ଚଢ଼ଉ ପରେ ଇଏ ପ୍ରୋସିଜର କ୍ରମେ ବର୍ତ୍ତମାନ ପ୍ରାଥମିକ ଭାବେ ଆଗ ବିଶାଲ ଦାସକୁ ପଚରାଉଚରା ଆରମ୍ଭ ହୋଇଛି। ଏବଂ ତା ପରେ ପରେ ଯଦି ଆମେ ଦେଖିବା ଯେ ସମ୍ବଲପୁରରେ 8ଟି ଲୋକେସନରେ ରେଡ୍ କରାଯାଇଥିଲା। କାରଣ ଯଦି ଦେଖିବା ଯେ ସେଠି ଯେଉଁମାନେ ଅଛନ୍ତି, ନବ ଦାସଙ୍କର ସହଯୋଗୀ ଅଛନ୍ତି, ଯେଉଁମାନେ ବିଜନେସ୍ ପାର୍ଟନର ଅଛନ୍ତି, ସେମାନଙ୍କ ଘରେ ରେଡ୍ କରାଯାଇଥିଲା। ଝାରସୁଗୁଡ଼ା ରେଡ୍ କରାଯାଇଥିଲା ଏବଂ ସେଇଭଳି ଭାବେ ସୁନ୍ଦରଗଡ଼ ରେଡ୍ କରାଯାଇଥିଲା, ଦିଲ୍ଲୀରେ ମଧ୍ୟ ରେଡ୍ କରାଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ବିଶାଲ ଦାସ ଯେହେତୁ ନବ ଦାସଙ୍କର ଯୋଉ ରହିଛି ଅନ୍ତେ, ବର୍ତ୍ତମାନ ବିଶାଲ ଦାସ ସମସ୍ତ ବିଜନେସର ବର୍ତ୍ତମାନ ସମ୍ଭାଳୁଛନ୍ତି ଏବଂ ବିଜନେସରେ ବର୍ତ୍ତମାନ ସେ ହିଁ ମୁଖ୍ୟ। ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଭାବେ ଜେରା କରାଯିବ। ଜେରା ପରେ ଜଣା ପଡିବ ଇଏ ବାସ୍ତବ କଥା, କେତେ ଆୟକର ଫାଙ୍କିଛନ୍ତି, କେତେ ବେନାମୀ ସମ୍ପତ୍ତି ଅଛି, କେତେ ଭୂତ କମ୍ପାନୀ ନାଁରେ ଆୟ ଯୋଉ ରହିଛି ଟଙ୍କା ଆୟ କରାଯାଉଛି ଏବଂ ଆୟକର ବିଭାଗ କଣ କଣ ଘୋଟାଲା ବର୍ତ୍ତମାନ ହାତରେ ଲାଗିଛି ଆୟକର ବିଭାଗର, ଇଏ ସବିଶେଷ ତଥ୍ୟ ଆଗାମୀ ଦିନରେ ଜଣାପଡିବ। କାରଣ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା, ଜେରା ପ୍ରକ୍ରିୟା, ଏବଂ ଜେରା ପ୍ରକ୍ରିୟା ପରେ ଆୟକର ବିଭାଗ ପକ୍ଷରୁ
ଚନ୍ଦନ, ଯୋଉ କଥା ଆପଣ କହୁଥିଲେ ଯେ ଯେତେବେଳେ ରେଡ୍ ହେଇଥିଲା ଆମେ ଦେଖିଥିଲେ ଯେ କେତେ ମାରାଥନ ରେଡ୍ ଥିଲା, କେତେ ବଡ ଇଏ ରେଡ୍ ଥିଲା, ଇତିହାସରେ ଗୋଟେ ସବୁଠୁ ଲମ୍ବା ରେଡ୍ ଥିଲା ଯେତେବେଳେ ଆୟକର ବିଭାଗ ଚଢାଉ କରୁଥିଲା ବିଭିନ୍ନ ପ୍ରପର୍ଟି ଉପରେ। ତ ପଚରାଉଚରା ବି ମାରାଥନ ହବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କାରଣ ଲାଗୁନି ଯେ ଗୋଟିଏ ପର୍ଯ୍ୟାୟରେ ବା ଦୁଇଟି ପର୍ଯ୍ୟାୟରେ ଇଏ ପଚରାଉଚରା ଶେଷ ହେଇଯିବ, କାରଣ ଲମ୍ବା ତାଲିକା ଅଛି, ପ୍ରଶ୍ନର ତାଲିକା ବି ବଡ଼ ଲମ୍ବା ଅଛି ଏବଂ ବୋଧହୁଏ ଆଜି ଏବଂ ଲଗାତାର ଭାବରେ ଆମେ ଦେଖିବା କିଛି ଦିନ ଧରି ବିଶାଲଙ୍କୁ_ପଚରାଉଚରା କରାଯାଉଥିବ। ଦରକାର ପଡ଼ିଲେ ଯେମିତି ଆପଣ କହିଲେ ଯେ ସହଯୋଗୀ ଯୋଉ ପାର୍ଟନର୍ସ ଗୁଡ଼ିକ ଥିଲେ ତାଙ୍କୁ ବି କୋଉଠି ନା କୋଉଠି ନୋଟିସ୍ କରାଯାଇଛି, ସେମାନେ ବି ଆସି ପହଞ୍ଚିବେ, ମୁହାଁମୁହିଁ ଜେରା ବି ହେଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଣକ ପରେ ଜଣେ ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଯେତେ ପର୍ଯ୍ୟନ୍ତ ଆୟକର ବିଭାଗ ସନ୍ତୁଷ୍ଟ ନ ହେବେ ସେ ପର୍ଯ୍ୟନ୍ତ ନୋଟିସ କରିକି ପଚରାଉଚରା କରିବାକୁ ପଡିବ। କାରଣ ଆଜି ଗୋଟିଏ ଦିନ ବିଶାଲ ଦାସ ଆସିଛନ୍ତି ଯଥେଷ୍ଟ ନୁହେଁ, କାରଣ ଲମ୍ବା ରେଡ୍ରେ ଲମ୍ବା ଯୋଉ ପଚରାଉଚରା, ଇଏ ଯୋଉ କଥା ଆପଣ କହୁଛନ୍ତି ଇଏ ନିଶ୍ଚିତ ଭାବେ। ଏବଂ ଆୟକର ବିଭାଗ ପକ୍ଷରୁ ଯାହା ଜଣାପଡିଛି, ଯୋଉଭଳି ଭାବେ ଚିଠା ତାଙ୍କ ହାତରେ ଲାଗିଛି, ବିଶାଲକୁ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବା ପାଇଁ ବହୁତ ଦିନ ସମୟ ଲାଗିପାରେ। କାରଣ ଅନେକ ଗୁମର ହାତରେ ଲାଗିଛି ଆୟକର ବିଭାଗର ଏବଂ ଆୟକର ବିଭାଗ ଗୋଟି ଗୋଟି କରିକି ହିସାବ କରୁଛି, ଯାହାକୁ ନେଇକି ବିଶାଲ ଦାସକୁ ପ୍ରତ୍ୟେକ ସମୟରେ ଜେରାର ସମ୍ମୁଖୀନ ହେବାକୁ ପଡିବ, ପଚରାଉଚରା କରାଯିବ। କାରଣ ଆମେ ଯଦି ଦେଖିବା ଯେ କାରବାର ବହୁ ମାତ୍ରାରେ ବଢାଯାଇଛି, କିନ୍ତୁ ଆୟକର କିଞ୍ଚିତ ମାତ୍ରାରେ ଦିଆଯାଉଛି। ଆୟକର ବିଭାଗର ନଜର ଯେତେବେଳେ ନବ ଦାସଙ୍କ ପ୍ରପର୍ଟି ଉପରେ ପଡିଥିଲା, ସେତେବେଳେ ତା ପୂର୍ବରୁ ସେମାନେ ଇନକମ ଟ୍ୟାକ୍ସ ଫାଇଲ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ତଥ୍ୟ ହାସଲ କରିସାରିଥିଲେ। କାରଣ ନବ ଦାସଙ୍କ ଭାଇ ଉପରେ ତାର ଠିକ 5 ମାସ ପୂର୍ବରୁ ଯେତେବେଳେ ରେଡ୍ ହେଇଥିଲା, କ୍ରସର ୟୁନିଟ୍ ଠାରୁ ଆରମ୍ଭ କରିକି ହୋଟେଲ ଏବଂ ଭୁବନେଶ୍ୱରରେ ଥିବା ଘର, ଏମିତି ତମାମ ରେଡ୍ରେ ଅନେକ କିଛି କଥା ସାମ୍ନାକୁ ଆସିଥିଲା, ଯାହାକି ତାଙ୍କ ଭାଇଙ୍କ ପ୍ରପର୍ଟିକୁ ନେଇକି ସନ୍ଦେହ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ନବ ଦାସଙ୍କୁ ନେଇକି ଗୋଟିଏ ଫାଇଲ ପ୍ରସ୍ତୁତ କରାଯାଇଥିଲା। ନବ ଦାସଙ୍କର ଯୋଉ ବିଜନେସ୍ ଅଛି, ବିଜନେସକୁ ନେଇକି ଫାଇଲ ପ୍ରସ୍ତୁତ କରିବା ସହିତ ଆୟକର ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ରେଡ୍ କରିବା ପାଇଁ।
ଠିକ ଅଛି ଚନ୍ଦନ, ନଜର ବନେଇ ରଖିଥାନ୍ତୁ ଲଗାତାର ଭାବରେ ବିଶାଲ ଦାସକୁ କେତେ ସମୟ ପାଇଁ ଆଜି ଜେରା କରାଯାଉଛି, କଣ ଆସନ୍ତା କାଲି ବି ଜେରା କରାଯାଉଛି କି, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ମାରାଥନ ରେଡ୍ ହେଇଥିଲା, ଜେରା ଯେହେତୁ ପ୍ରଶ୍ନର ତାଲିକା ବି ଲମ୍ବା ଅଛି, କଣ ମାରାଥନ ହବ କି, ତାପରେ ନଜର ନିଶ୍ଚୟ ବନେଇ ରଖିଥାନ୍ତୁ।
ତେବେ ଲମ୍ବା ସମୟ ଧରିକି କିଛି ଦିନ ପୂର୍ବରୁ।
ଏବଂ ସହଯୋଗୀଙ୍କୁ ବି କଣ ଜେରା ହଉଛି ନା ନାହିଁ, କେବେ ଆସି ସେମାନେ ପହଞ୍ଚୁଛନ୍ତି, କେବେ ନୋଟିସ୍ କରାଯାଇଛି, ତାପରେ ବି ନଜର ରହିଥାଉ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ସହଯୋଗୀ ସବିଶେଷ ସୂଚନା ଆମକୁ ଦଉଥିଲେ, ବହୁତ ବହୁତ ଧନ୍ୟବାଦ।